ଧାନ କ୍ରୟକୁ ନେଇ ଚାଷୀ ଓ ମିଲର ମୁହାଁମୁହିଁ, ବଢ଼ୁଛି ଅସନ୍ତୋଷ। ସରକାରଙ୍କ ନିୟମକୁ ଫୁ କରି ଚାଷୀଙ୍କ ଜୀବନ ଜୀବିକା ସହିତ ଖେଳ ଖେଳୁଛି ମିଲର। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷଯାକର ଖୋରାକ ଯୋଗାଡ଼ କରୁଛନ୍ତି ଚାଷୀ ଭାଇମାନେ। ମାଟି ସହିତ ମାଟି ହୋଇ ଚାଷ କରିଥିବା ଚାଷୀଙ୍କ ଉପରେ ମିଲରମାନଙ୍କ ଜୁଲମ ଦେଖିବାକୁ ମିଳିଛି। ଆଜି ଚାନ୍ଦବାଲି ବ୍ଲକ ଶୈଳେନ୍ଦ୍ରପଲ୍ଲୀ ସୋସାଇଟିରେ ଧାନ କ୍ରୟ ବେଳେ ପ୍ରତି କ୍ୱିଣ୍ଟାଲ ପିଛା 4 କେଜି ଧାନ କାଟିବା ପାଇଁ ମିଲର ମାଲିକ ଜୁଲମ କରୁଥିବା ବେଳେ ଚାଷୀ ଏହାକୁ ବିରୋଧ କରିଥିଲେ। ଯାହାଫଳରେ ଦୀର୍ଘ ସମୟ ଧରି ମିଲର କର୍ମଚାରୀ ଓ ଚାଷୀଙ୍କ ମଧ୍ୟରେ କଥା କଟାକଟି ହେବା ସହିତ ଚାଷୀମାନେ ଗାଡ଼ିଟିକୁ ଅଟକ ରଖିଥିଲେ। ପରେ ଚାଷୀ କମିଟି ଓ ସୋସାଇଟିର ସମ୍ପାଦକ ତ୍ରିଲୋଚନ ପତ୍ରୀ ଓ ସଭାପତି ଦିବାକର ମାଇତି ଚାଷୀଙ୍କ ସମ୍ମୁଖରେ ମିଲର ମାଲିକଙ୍କ ସହିତ କଥା ହେବା ପରେ ଆପୋଷ ସମାଧାନ ହୋଇଥିଲା ଏବଂ ଚାଷୀଙ୍କ ସହମତିରେ ଧାନ କ୍ରୟ ଆରମ୍ଭ ହୋଇଥିଲା।
ମୁଖ୍ୟ କ୍ଷୋଭ ଅଛି ଯେ ତାଙ୍କର ଟୋକନ ଯେଉଁ ପରିମାଣ ଆସିବା କଥା, ଯେଉଁ ଜମି ଚାଷ କରିଛନ୍ତି ଫିଜିକାଲି ସେଇ ଅନୁସାରେ ଧାନ ପରିମାଣ ଆସିନାହିଁ, ଟୋକନ ମଧ୍ୟ କିଛି ଚାଷୀଙ୍କର ଆସିନାହିଁ। ଯାହାଫଳରେ ଚାଷୀ ଆସି ସମବାୟ ସମିତିରେ ବା ମୋ ପାଖରେ ତାଙ୍କର ଅଭିଯୋଗ କ୍ଷୋଭ ପ୍ରକାଶ କରୁଛନ୍ତି। ମୁଁ ମଧ୍ୟ ନାଚାର। କୌଣସି ଯେଉଁ 1967 ଯେଉଁ ସରକାରଙ୍କ ଟୋଲ୍ ଫ୍ରି ନମ୍ବର ଅଛି, ସେ 1967 କଲ୍ କଲା ପରେ ସେ ତାଙ୍କର କଷ୍ଟମର କେୟାର କହୁଛି ଯେ ଆପଣ ନିକଟସ୍ଥ ସମବାୟ ସମିତି ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ଆମ ପାଖରେ କୌଣସି ତଥ୍ୟ ନାହିଁ, ଆମେ ତାଙ୍କୁ ଆଶାତୀତ କୌଣସି ଉତ୍ତର ଦେଇପାରୁନାହୁଁ। ନା ଦେଖନ୍ତୁ, ମିଲର ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ ପଠାଇଥିଲେ, ଚାଷୀ କମିଟି ପ୍ରେସିଡେଣ୍ଟ ମ୍ୟାନେଜମେଣ୍ଟ ଥିଲେ, ତାଙ୍କ ଭିତରେ ଯାହା ଫାଇନାଲ୍ ହେବ। ଆପଣ କ୍ୱାଲିଟି ଆନାଲିସିସ୍ ହେଲା, କ୍ୱାଲିଟି ଆନାଲିସିସ୍ ଭିତରେ ତାଙ୍କର ଯେଉଁମାନଙ୍କର ଏଫ୍ଏକ୍ୟୁ ମାନର ସେମାନଙ୍କ ନୋ କଟିଂର ଧାନ କିଣା ହେବ, ଆଉ ଯେଉଁମାନଙ୍କର ଏଫ୍ଏକ୍ୟୁ ମାନ ନାହିଁ ଚାଷୀ କମିଟି ଆମର ମ୍ୟାନେଜମେଣ୍ଟ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ମୁଁ କାର୍ଯ୍ୟକାରୀ କରିବି।
ସମବାୟ ସମିତିରେ ଏଠି ନାଇନ୍ ନଥିବା ଅସୁବିଧା ଚାଷୀମାନେ ଭୋଗୁଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ଗୋଟେ ରହୁଛି, କିନ୍ତୁ ଏମାନେ କରୁଛନ୍ତି ସମ୍ପୂର୍ଣ୍ଣ ଉଲ୍ଟା। ତା କାରଣ ହେଉଛି ଆଜି ସକାଳେ ଚାଷୀମାନେ ରୁଣ୍ଡ ହେଉଥିଲେ, ମିଲର ଧାନ ନେଇଯିବା କଥା ଗାଡ଼ି ପଠାଇଥିଲେ, ଗାଡ଼ିକୁ ଅଟକା ହେଲା। ସେ ବାବଦରେ ବୁଝିଲା ବେଳକୁ ଏ କଟଣି ଛଟଣି ବାବଦରେ ତୁମେ କିଛି କ'ଣ ଫାଇନାଲ୍ କ'ଣ କହୁଥିଲ କଟଣି ଛଟଣି କଥା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ କଟଣି ଛଟଣି ହେବନି, କେଉଁ ଅଧିକାରରେ ତୁମେ ଏ ଯେଉଁ କଟଣି ଛଟଣି କରୁଛ? ସେଠି ଫାଇନାଲ୍ କଲେ ନା ଆମକୁ 4 କେଜି ଦେଇତେ ପଡ଼ିବ। ସେଇଟା ଗୋଟେ ଚାଷୀମାନଙ୍କର ପୁରା ଅସନ୍ତୁଷ୍ଟ ରହୁଛି। ତାପରେ ସବୁଠୁ ବଡ଼ କଥା, ଏପର୍ଯ୍ୟନ୍ତ 35% ପାଖାପାଖି ଚାଷୀଙ୍କର ଟୋକନ୍ ଆସିନି, ସେ ଗୋଟେ କଥା ରହୁଛି। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ସାଟେଲାଇଟ୍ ଯେଉଁ ଆମର ସର୍ଭେ କଲେ କ'ଣ ନା ଏଠି ଚିଙ୍ଗୁଡ଼ି ଚାଷ କେତେ ହେଇଛି କି କୌଣସି କାରଣ ଚାଷ ହେଇନି, ସେ ବାବଦରେ ଧରନ୍ତୁ ଜଣଙ୍କର 5 ଏକର ଜମି ଅଛି, 5 ଏକର ଜମିରେ 1 ଏକର କି 2 ଏକର ସେ ଚିଙ୍ଗୁଡ଼ି ଚାଷ କରିଛନ୍ତି କି କୌଣସି ଲୁଣା ପାଣି ମାଡ଼ିକି ଚାଷ ହେଇନି, କିନ୍ତୁ ଟୋଟାଲ୍ କେମିତି ସେମାନଙ୍କର ନାଁ କଟିଗଲା ଯେ ଆଉ ଅବଶିଷ୍ଟ ଯେଉଁ ଚାଷ କରିଥିଲେ ସେ ଧାନ ନେଇ କ'ଣ କରିବେ ସେମାନେ? ଏଇ ପ୍ରକାର ଏଠି ପୁରା ଅସନ୍ତୁଷ୍ଟ ରହୁଛି। ତେଣୁ ଆମେ ଦାବି କରୁଛୁ ଯେ ଏଇଟା ତଦନ୍ତ କରାଯାଉ ଏବଂ ଚାଷୀଙ୍କୁ ନ୍ୟାୟ ମିଳୁ, ନହେଲେ ଆଗାମୀ ଦିନରେ ତୀବ୍ର ଅସନ୍ତୁଷ୍ଟ ହେବ ଏବଂ ଯାହା ପରିସ୍ଥିତି ହେବ ସେଇଥିପାଇଁ ସରକାର ଦାୟୀ ରହିବେ। ଏଇଟା ମିଲର କାଟୁଛନ୍ତି ବୋଲିକି ସେ କହିଲେ, ତ ମିଲ ଗଭର୍ଣ୍ଣମେଣ୍ଟର କ'ଣ ମଧୁଚନ୍ଦ୍ରିକା ରହିଛି ଆମେ ତ ଜାଣିନୁ। ମୁଁ ଭାବୁଛି ସେମାନଙ୍କର ପୁରା ହାତ ରହିଛି ସେଥିରେ, ନହେଲେ ମିଲର କେଉଁ ଅଧିକାରରେ କାଟିବେ 4 କେଜି? ତା ଛଡ଼ା ଅନ୍ୟ ବର୍ଷ ଅଲଗା କଥା, ଏ ବର୍ଷ ଧାନ ପରସେଣ୍ଟ ଭଲ ଅଛି, ଧାନ କ୍ୱାଣ୍ଟିଟି ଭଲ ଅଛି, କ୍ୱାଲିଟି ଭଲ ଅଛି, କାଟିବାର ପ୍ରଶ୍ନ ଉଠୁନି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।